ବ୍ଲାକଲିଷ୍ଟ କମ୍ପାନୀ ବିରୁଦ୍ଧରେ ଯୁବ କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ମେଟ୍ରୋ ରେଲୱେ ନିର୍ମାଣ ଦାୟିତ୍ୱ ନେଇଥିବା ବିଲ୍ଡକନ୍ କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ପ୍ରଦେଶ ଯୁବ କଂଗ୍ରେସ ଏବଂ କଳା ତାଲିକାଭୁକ୍ତ ଗୁଜୁରାଟୀ କମ୍ପାନୀ ରଞ୍ଜିତ ବିଲ୍ଡକନ୍ର ଟେଣ୍ଡର ବାତିଲ କରିବାକୁ ଦାବି ହୋଇଛି। ଏହାର ପ୍ରତିବାଦରେ ଆଜି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ନେତା ରଞ୍ଜିତ ପାତ୍ର ଓ ଭୁବନେଶ୍ୱର କଂଗ୍ରେସ ଲୋକସଭା ସାଂସଦ ପ୍ରାର୍ଥୀ ୟାସିର ନୱାଜଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଛି। ଠିକା ସଂସ୍ଥା ଯେଉଁ କାମ କରିଛି ରାଜ୍ୟରେ, ସେଠି ବ୍ରିଜ ଭୁଶୁଡ଼ିଛି। କମ୍ପାନୀ ନାଁରେ ମାଳମାଳ ମାମଲା ଥିବା ସତ୍ତ୍ୱେ ରାଜ୍ୟ ସରକାର କାହିଁକି କଳା ତାଲିକାଭୁକ୍ତ କମ୍ପାନୀକୁ କାର୍ଯ୍ୟ ଦେଇଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ତୁରନ୍ତ ରିଟେଣ୍ଡର କରି ନୂଆ ସ୍ୱଚ୍ଛ କମ୍ପାନୀକୁ କାମ ଦେବାକୁ ଦାବି କରାଯାଇଛି। କାରଣ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଅର୍ଥରେ କାର୍ଯ୍ୟ କରାଯାଉଛି। ତେଣୁ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ପାଇଁ ଭଲ କମ୍ପାନୀକୁ କାମ ଦିଆଯାଉ ବୋଲି ଦାବି ହୋଇଛି।
ମେଟ୍ରୋ ରେଲୱେ କାମକୁ ବିରୋଧ କରୁଛି ବର୍ତ୍ତମାନ ଯୁବ କଂଗ୍ରେସ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଜି ମେଟ୍ରୋ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାରଣ ରହିଛି, ଯେଉଁ ବିଲ୍ଡକନ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ସେଇ କମ୍ପାନୀ ନାଁରେ ପୂର୍ବରୁ ମାଳମାଳ ଅଭିଯୋଗ ରହିଛି। ତା ସତ୍ତ୍ୱେ ମଧ୍ୟ ସରକାର କାହିଁକି ଏମିତି ଏକ କମ୍ପାନୀକୁ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ତା ବିରୁଦ୍ଧରେ ବର୍ତ୍ତମାନ ପ୍ରତିବାଦ କରି ବର୍ତ୍ତମାନ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ସହିତ ଅଛନ୍ତି ୟାସିର ନୱାଜ, ତାଙ୍କ ସହିତ କଥା ହେବା। ଆପଣମାନଙ୍କର ଆଜିର କଣ ଦାବି ରହିଛି, କାହିଁକି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ମେଟ୍ରୋ ରେଲୱେ ପ୍ରୋଜେକ୍ଟ ଆରମ୍ଭ ହେବା ଦ୍ୱାରା ଭୁବନେଶ୍ୱରବାସୀ ଖୁସି ଥିଲେ ମେଟ୍ରୋ ଟ୍ରେନ୍ର ସୁବିଧା ପାଇବେ ବୋଲି। କିନ୍ତୁ ଆଜି ଭୁବନେଶ୍ୱରବାସୀଙ୍କର ଖୁସିଟା ଦୁଃଖରେ ପରିଣତ ହେଉଛି। କାରଣ ଆଜି ଏ ସରକାର ଯେଉଁ ସଂସ୍ଥାକୁ କାମ ଦେଇଛି, ରଞ୍ଜିତ ବିଲ୍ଡକନ୍ ସଂସ୍ଥା, ଯାହାଙ୍କ ନାଁରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ ଏବଂ ଯେଉଁଠି କାମ କରିଛନ୍ତି ସେଠି ବ୍ରିଜ୍ ଭୁଶୁଡ଼ିଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି। ଆପଣ ଅହମ୍ମଦାବାଦରେ କାମ କଲେ, ବ୍ରିଜ୍ ଭୁଶୁଡ଼ି ଲୋକମାନେ ମୃତ୍ୟୁବରଣ କଲେ। ଅହମ୍ମଦାବାଦ ସରକାର ସେଠି ନିମ୍ନମାନର ମେଟେରିଆଲ ଦେଇକି କାମ କରୁଥିବାରୁ ତାଙ୍କର କେସ୍ ଚାଲିଛି। ମଧ୍ୟପ୍ରଦେଶରେ କାମ କଲେ, ମଧ୍ୟପ୍ରଦେଶ ସରକାର ଦେଶଦ୍ରୋହୀ ନାଁରେ ତାଙ୍କର କେସ୍ ଚାଲିଛି। ମଧ୍ୟ ସରକାର 1750 କୋଟି ଟଙ୍କା କ୍ଷୟକ୍ଷତି ହେଇଛି। ୱାଟର ରିସୋର୍ସ ସଂସ୍ଥା ତାଙ୍କର କେସ୍ ଚାଲିଛି ଗୁଜୁରାଟ ସଂସ୍ଥାରେ। ଚେନ୍ନାଇ ରେଲୱେ ତାଙ୍କର କେସ୍ ଚାଲିଛି। ଫର୍ଜି ପେପର ନାଁରେ କୋଟି କୋଟି ଟଙ୍କା ଲୁଟିଛନ୍ତି, ତାଙ୍କର କେସ୍ ଚାଲିଛି। ଏଭଳିଆ ସଂସ୍ଥାକୁ କୋଉଭଳି ଭାବରେ ଟେଣ୍ଡର ପ୍ରକ୍ରିୟାରେ ସାମିଲ କରାଗଲା? ଆଜି ଭୁବନେଶ୍ୱର ଯଦି ମେଟ୍ରୋ ରେଲୱେ କାମ କରିବେ, ଭୁବନେଶ୍ୱର ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସରକାର କଣ ନ ଜାଣିକି ଏଇ ଟେଣ୍ଡର ଦେଇ ଦେଇଛନ୍ତି? ସରକାର ଜାଣିନାହାନ୍ତି ଏ ବାବଦରେ?
ଯଦି ଆମେ ଅନୁଧ୍ୟାନ କରିଛୁ, ସବୁ ସରକାର ଏମାନଙ୍କୁ କଳାଭୁକ୍ତ କରି ଘୋଷଣା କରିଛନ୍ତି, ତାଙ୍କ ନାଁରେ କେସ୍ ଚାଲିଛି। କିନ୍ତୁ ଯାହା ଆମେ ଦେଖିଲୁ, ଇଲେକ୍ଟ୍ରାଲ ବଣ୍ଡରେ ଶହ ଶହ ହଜାର କୋଟି ଟଙ୍କା ଏମାନେ ବିଜେପି ସରକାରକୁ ଦେଇଛନ୍ତି, ଯାହାଦ୍ୱାରା ଏମାନଙ୍କୁ ସାମିଲ କରାଯାଇଛି। ଯଦି ଆଜି ଆତଙ୍କବାଦୀ ସଂଗଠନକୁ ଆଇଏସ୍ଆଇ ଯଦି ଇଲେକ୍ଟ୍ରାଲ ବଣ୍ଡ ମଧ୍ୟରେ ପଇସା ଦେବ ବିଜେପି ସରକାରକୁ, ତାକୁ ବି ଟେଣ୍ଡର କରିକି ଏମାନେ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପେଲି ଦେବେ। ବିଜେପି ସରକାର ଏଇଭଳିଆ କାମ କରିକି ଦେଖାଉଛି। ଆଜି ଭୁବନେଶ୍ୱରବାସୀଙ୍କ ସୁରକ୍ଷା ହେଉଛି ମୁଖ୍ୟ, କାରଣ ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ମେଟ୍ରୋ ରେଲୱେ ହେଲେ ମଧ୍ୟ ସେମାନେ ମେଟ୍ରୋ ବସିବା ସାହସ ଜୁଟାଇ ପାରୁନାହାନ୍ତି, ବସିଲେ ମୃତ୍ୟୁବରଣ କରିବେ। ଆଜି ବିଜେପି ଆଜି ଭୁବନେଶ୍ୱରବାସୀଙ୍କୁ ମରଣଯନ୍ତ୍ର ପେଲି ଦେଇଛି ମେଟ୍ରୋ ପ୍ରୋଜେକ୍ଟ କରିକି। ଏଥିପାଇଁ ଦାବି କରୁଛୁ, ଏ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ତୁରନ୍ତ ଟେଣ୍ଡରକୁ କ୍ୟାନସଲ କରାଯାଇ ସ୍ୱଚ୍ଛ ସଂସ୍ଥାକୁ, ଯାହା ନାଁରେ ଅଭିଯୋଗ ନଥିବ, ଯିଏ ଭଲରେ କାମ କରିପାରିବ, ସେଭଳିଆ ସଂସ୍ଥାକୁ କାମ କରନ୍ତୁ। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ରଞ୍ଜିତ ବିଲ୍ଡକନ୍ର ଟେଣ୍ଡର କ୍ୟାନସଲ କରିକି ନୂଆ ସଂସ୍ଥାକୁ ଦିଅନ୍ତୁ, ଏ ଦାବି କରୁଛୁ।
ଆମେ ଦେଖୁଛୁ ଆପଣମାନେ ଆଜି ବିକ୍ଷୋଭ ପ୍ରଦର୍ଶନ ତ କରିଛନ୍ତି, କିନ୍ତୁ ତା ଭିତରେ ଯଦି କହିବା, ଯଦି ସରକାର ନ ଶୁଣନ୍ତି ତାହେଲେ କଣ କରିବେ ଆପଣ?
ଯଦି ସରକାର ନ ଶୁଣନ୍ତି, ତାଙ୍କର କାମ ଆମେ ବନ୍ଦ କରିବୁ ଏବଂ ଏଇ ଆନ୍ଦୋଳନ ଆହୁରି ବ୍ୟାପକ କରିବୁ। ସବୁଠୁ ଦୁଃଖର ବିଷୟ, ଆପଣ ଇଲେକ୍ଟ୍ରାଲ ବଣ୍ଡ ନେବେ ବୋଲି ଓଡ଼ିଶାବାସୀକୁ ବିପଦ ମୁଖକୁ ପେଲିଦେବେ ବିଜେପି ସରକାର। ଆପଣ ଇଲେକ୍ଟ୍ରାଲ ବଣ୍ଡ ନିଅନ୍ତୁ, ନିର୍ବାଚନ ବୈତରଣୀ ପାର ହୁଅନ୍ତୁ ପଇସା ନେଇ, କିନ୍ତୁ ଗୋଟେ ସଠିକ କମ୍ପାନୀ ଦିଆଯାଉ। ଏଭଳି ମାଳ ମାଳ ଅଭିଯୋଗ ଏବଂ ଫର୍ଜି ସାର୍ଟିଫିକେଟ୍, ତାଙ୍କର କର୍ମଚାରୀ ଆରେଷ୍ଟ ହେଇଛନ୍ତି, ମାନେ ପ୍ରମାଣ ଅଛି ସେ ଫର୍ଜି କରିଛନ୍ତି ବୋଲି, ଏବଂ ବ୍ରିଜ୍ ଭୁଶୁଡ଼ି ପଡ଼ିଛି ବ୍ରିଜ୍ କଲା ପରେ। ଏଭଳି ଏକ କମ୍ପାନୀକୁ ଦେଇ ଓଡ଼ିଶାର ଯେଉଁ ମାହୋଲ ସୃଷ୍ଟି ହେଇଥିଲା, ଖୁସିର ଲହରୀ ସୃଷ୍ଟି ହେଇଥିଲା ଯେ ମେଟ୍ରୋ ପ୍ରୋଜେକ୍ଟ ହେବ, ଓଡ଼ିଶା ଲୋକଙ୍କୁ ଯେଉଁ ଦୁଃଖ ଦେବ ଏବଂ ବିପଦକୁ ପେଲି ଦେଉଛନ୍ତି, ତାକୁ କେବେ ଯୁବ କଂଗ୍ରେସ ବରଦାସ୍ତ କରିବନି। ତାଙ୍କର ଯୋଉଠି କାର୍ଯ୍ୟ ଆରମ୍ଭ ହେବ, ୟା ପରେ ଆମେ ତାକୁ ବନ୍ଦ କରିବୁ।
ଆଜି ଆପଣମାନଙ୍କର ମଧ୍ୟ ଡେଲିଗେସନ ଟିମ୍ ଆଲୋଚନା କରିଛନ୍ତି, ମେଟ୍ରୋ ପ୍ରକଳ୍ପର ଯେଉଁମାନେ ଅଧିକାରୀ ରହିଛନ୍ତି, କଣ ସବୁ ଆଲୋଚନା ହେଇଛି ଏବଂ କଣ ନିଷ୍କର୍ଷ ବାହାରିଲା?
ଅଧିକାରୀଙ୍କୁ ଆମେ ଡିଟେଲ ଜଣେଇଛୁ, କିନ୍ତୁ ଅଧିକାରୀ ବର୍ତ୍ତମାନ ପ୍ରେସରରେ ଅଛନ୍ତି, ଚାପରେ ଅଛନ୍ତି। ସିଏ ଜାଣିଛନ୍ତି ୟାର ଇତିହାସ, ଏ କମ୍ପାନୀର କଳା କାରନାମା ସବୁ ଜାଣିଛନ୍ତି, ଜାଣିକି ବି ତାକୁ ଦେଇଛନ୍ତି। ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି ଆମେ ଜାଣିପାରୁଛୁ। ସେଥିପାଇଁ ଯୁବ କଂଗ୍ରେସ ଆଇନକୁ ମଧ୍ୟ ହାତକୁ ନେବାକୁ ପଛେଇବନି ଯଦି ଏ କାର୍ଯ୍ୟ ବନ୍ଦ ନ କରନ୍ତି।
ନିହାତି ଭାବରେ ଗୋଟେ ବଡ଼ କଥା ଆସୁଛି ସାମ୍ନାକୁ, ଯେତେବେଳେ ସମୂହ ସ୍ୱାର୍ଥର କଥା ଆସୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବୋଲି ଯେଉଁଭଳି ଭାବେ କହୁଥିଲେ ମଧ୍ୟ ଯୁବ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ କହୁଥିଲେ ଏ କଥା ଯେ ଯେତେବେଳେ ସମୂହ ସ୍ୱାର୍ଥର କଥା ଆସୁଛି, ଆଗକୁ ଓଡ଼ିଶାବାସୀ ହୁଏତ ଆଗକୁ ଭୟ କରିପାରନ୍ତି ମେଟ୍ରୋରେ ବସିବା ପାଇଁ। ତେଣୁ ବର୍ତ୍ତମାନ ରଞ୍ଜିତ ବିଲ୍ଡକନ୍ ବିରୁଦ୍ଧରେ ଆସି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ସରକାର ଏ ଦାବିକୁ କେତେ ଶୀଘ୍ର ମାନୁଛନ୍ତି, କେତେ ଶୁଣୁଛନ୍ତି ଏବଂ ଆଗକୁ କ'ଣ ସବୁ କାର୍ଯ୍ୟକାରୀ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.